ଏ ମୋର ବନ୍ଧୁଗଣ, ଶୁଣନ୍ତୁ ଗୋଟିଏ ଜଣାଣ। ସାଲବେଗଙ୍କର ଏହି ଜଣାଣ ସ୍ୱରଦାନ କରିଛନ୍ତି ଶ୍ରୀ ଚନ୍ଦ୍ରମଣି ନାୟକ, କବି, ନାଟ୍ୟକାର ତଥା ଗୀତିକାର, ଗ୍ରାମ ଡେଙ୍ଗାପଦର, ଭଞ୍ଜନଗର। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନಂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତା, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? ଆସିଛୁ ଲଙ୍ଗଳା ତୁହି ଯିବୁ ଶୂନ୍ୟ ହୋଇ ରେ। ଆସିଛୁ ଲଙ୍ଗଳା ତୁହି ଯିବୁ ଶୂନ୍ୟ ହୋଇ ରେ। ଘାଇ ଯାକ ମୁକୁଳା ତୁ ବନ୍ଧ କେତେ ବାନ୍ଧୁରେ? ଘାଇ ଯାକ ମୁକୁଳା ତୁ ବନ୍ଧ କେତେ ବାନ୍ଧୁରେ? ଆପେ ମଲେ ଯୁଗ ଯାଏ ପର ପାଇଁ କାନ୍ଦୁରେ। ଆପେ ମଲେ ଯୁଗ ଯାଏ, ଆପେ ମଲେ ଯୁଗ ଯାଏ ପର ପାଇଁ କାନ୍ଦୁରେ। କାହିଁକି ଆସିଛୁ ମନ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? ଆସିଛୁ ଲଙ୍ଗଳା ତୁହି ଯିବୁ ଶୂନ୍ୟ ହୋଇ ରେ। ତୁ ଯାହାକୁ ବାହା ହେଲୁ, ତୁ ଯାହାକୁ ବାହା ହେଲୁ, ତୁ ଯାହାକୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇ ରେ, ଖାଉଅଛି ସେହି ତୋତେ, ଖାଉଅଛି ସେହି ତୋତେ କାଳ ରୂପୀ ହୋଇ ରେ। ତୁ ଯାହାକୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇ ରେ, ତୁ ଯାହାକୁ ବାହା ହେଲୁ ଶାଢ଼ୀ ଶଙ୍ଖା ଦେଇ ରେ, ଖାଉଅଛି ସେହି ତୋତେ କାଳ ରୂପୀ ହୋଇ ରେ। କାହିଁକି ଆସିଲୁ ମନ କିସ ନେବା ପାଇଁ ରେ? କାହିଁକି ଆସିଛୁ ଧନ କିସ ନେବା ପାଇଁ ରେ? ଆସିଛୁ ଲଙ୍ଗଳା ତୁ, ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇ ରେ। କାହିଁକି ଆସିଲୁ ରେ ମନ, କାହିଁକି ଆସିଲୁ ରେ ଧନ କିସ ନେବା ପାଇଁ ରେ? ମାଟି ଘଟ ପଞ୍ଜୁରୀରେ ପାଳୁ ସୁନା ଶୁଆରେ, ମାଟି ଘଟ ପଞ୍ଜୁରୀରେ ପାଳୁ ସୁନା ଶୁଆରେ। ଅଠା।
କାଠି ଲଗାଇଛି ଭାବ ବିନୋଦିଆରେ, ମାଟି ଘଟ ପଞ୍ଜୁରୀରେ ପାଳୁ ସୁନା ସୁଆରେ। ଅଠା କାଠି ଲଗାଇଛି ଭାବ ବିନୋଦିଆରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? ଆସିଛୁ ଲଙ୍ଗଳା ତୁହି ଯିବୁ ଶୂନ୍ୟ ହୋଇ ରେ। କହେ ସାଲ ବେଗହୀନ, କହେ ସାଲ ବେଗହୀନ ପାଦ ପିନ୍ଧାଇ ରେ। କହେ ସାଲ ବେଗହୀନ ପାଦ ପିନ୍ଧାଇ ରେ। ଶ୍ରୀରଙ୍ଗା ଚରଣ ବିନୁ ଅନ୍ୟ ଗତି ନାହିଁ ରେ। କହେ ସାଲ ବେଗହୀନ ପାଦ ପିନ୍ଧାଇ ରେ। ଶ୍ରୀରଙ୍ଗା ଚରଣ ବିନୁ ଅନ୍ୟ ଗତି ନାହିଁ ରେ। କାହିଁକି ଆସିଲୁ ରେ ମନ କିସ ନେବା ପାଇଁ ରେ? କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? ଆସିଛୁ ଲଙ୍ଗଳା ତୁହି ଯିବୁ ଶୂନ୍ୟ ହୋଇ ରେ। କାହିଁକି ଆସିଲୁ ରେ ମନ କିସ ନେବା ପାଇଁ ରେ? ଆସିଛୁ ଲଙ୍ଗଳା ତୁହି ଯିବୁ ଶୂନ୍ୟ ହୋଇ ରେ। ଆସିଛୁ ଲଙ୍ଗଳା ତୁହି ଯିବୁ ଶୂନ୍ୟ ହୋଇ ରେ। ଆସିଛୁ ଲଙ୍ଗଳା ସତେ ଯିବୁ ଶୂନ୍ୟ ହୋଇ ରେ।